ପୁଣି ଥରେ ସମୟ ହେଇଛି ଆଉ ଏକ ଡୁଏଟ୍ ଆକ୍ଟିଂ ଦେଖିବାର। ବର୍ତ୍ତମାନ ନବରସ ମଧ୍ୟରୁ ଏ ରସଟି ହେଉଛି ବୀର। ସବୁବେଳେ ଆଜ୍ଞା ଆପଣମାନେ ଜାଣିଛନ୍ତି, ଯେତେବେଳେ ବୀରତ୍ୱର କଥା ଉଠେ ଆଜ୍ଞା, ସେତେବେଳେ ଉତ୍ପନ୍ନ ହୁଏ ଏଇ ବୀର ରସ। ବୀର ସବୁବେଳେ ବୀର ପଣିଆକୁ ଜାହିର କରିବାକୁ ଯାଇ ଯାହାକୁ ଆପଣମାନେ ଦେଖି ଜାଣିପାରନ୍ତି ବା ଫିଲ୍ କରିପାରନ୍ତି ଯେ ଇଏ ହେଉଛି ବୀର। ତେବେ ଏଇ ରସକୁ ଆଧାର କରି ଏକ ସୁନ୍ଦର ଅଭିନୟ ପରିବେଷଣ କରିବେ ଏଇ ମଞ୍ଚ ଉପରେ, ଆଉ ସିଏ ହେଉଛନ୍ତି ସଞ୍ଜୟ ନନ୍ଦ, ଦେବଯାନୀ ଦାସ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ମୋ ଅଧୀନରେ ଏବେ ପଞ୍ଚ ନଦୀର ଦେଶ, ଆଉ ତା ରାଜା ଭୀରୁ ଶୃଗାଳ ପରି ମୋ ଶିବିରରେ ରାଜବନ୍ଦୀ।
ତମର ଏଇ ବାକ୍ୟ ସବୁ ଜଣେ ଭୀରୁର ପ୍ରଳାପ।
ମୁଁ ଭୀରୁ? ମୁଁ ଦିଗ୍ବିଜୟ ବୀର ଆଲେକ୍ଜାଣ୍ଡର।
ହଁ, ତମେ ଜଣେ ଭୀରୁ କାପୁରୁଷ। ତା ନ ହେଇଥିଲେ ତମେ ଦିନ ହାଇଦା ସ୍ପେସ୍ ନଦୀ ପାସ୍ କରିଥାନ୍ତ, ରାତି ଅଧରେ ଚୋରମାନଙ୍କ ପରି ନୁହେଁ।
ପୁରୁ!
ସମ୍ମୁଖ ଯୁଦ୍ଧ ନ କରି ମୋ ଶିବିରର ପଛପଟୁ ଗୁପ୍ତ ସୈନ୍ୟମାନଙ୍କୁ ନେଇ ଆକ୍ରମଣ କଲ କାହିଁକି?
ନିଜ ଶବ୍ଦର ସଂଯମତା ରକ୍ଷା କର ପୁରୁ, ମୋ ଧୈର୍ଯ୍ୟର ପରୀକ୍ଷା ନିଅ ନା।
ନିଜ ଶକ୍ତି ଆଉ ପରାକ୍ରମ ଉପରେ ଭରସା ନ କରି ଗୁପ୍ତ ଶତ୍ରୁ ଶରଣ ପଶିଲେ କାହିଁକି? ଏସବୁ ବୀରର ପରିଚୟ ନୁହେଁ ଆଲେକ୍ଜାଣ୍ଡର। ମୋ ପରି ନିରସ୍ତ୍ରକୁ ତମେ ଚାହିଁଲେ ଏଇ ମୁହୂର୍ତ୍ତରେ ହିଁ ହତ୍ୟା କରିପାରିବ। ମୁଁ କିନ୍ତୁ ମୃତ୍ୟୁକୁ ଭୟ କରେନି ଆଲେକ୍ଜାଣ୍ଡର, କାରଣ ମୁଁ ଜଣେ ବୀର। ତମେ ମୋ ରାଜ୍ୟ ଅଧିକାର କରିଛ, ହେଲେ କେବେ ଭାବିଛ ଇତିହାସରେ ତମ ପରିଚୟ କଣ ରହିବ? ତମ ପରିଚୟ ଲେଖା ହବ ଭୀରୁ, ତସ୍କର, ଲୁଣ୍ଠନକାରୀ। ଆଉ ମୋର ପରିଚୟ ଲେଖା ହବ ସ୍ୱାଭିମାନୀ ବୀର।
ପୁରୁ!
କଣ ଭଲ ଲାଗୁଛି? ନିଜ ମୁହଁ ଦେଖେଇବାକୁ ଲଜ୍ଜା ଲାଗୁଛି? ନହେଲେ କ୍ରୋଧରେ ଚିତ୍କାର କାହିଁକି କରୁଛ?
ଚୁପ୍ କର, ଚୁପ୍ କର ରାଜା ପୁରୁ, ଅସହ୍ୟ। ମୁଁ ତମକୁ ଶେଷ ଥର ପାଇଁ ସୁଯୋଗ ଦଉଛି, ଆତ୍ମସମର୍ପଣ କର, ନଚେତ ମୃତ୍ୟୁବରଣ କରିବ।
ମୃତ୍ୟୁକୁ ମୋର ଭୟ ନାହିଁ। ଆସ, ମୋ ମସ୍ତକ ଛେଦନ କର। ହେଲେ ମୋର ଗୋଟିଏ ଅବଶୋଷ ରହିଯିବ। ମୁଁ ଜଣେ ବୀର ସହ ଲଢ଼େଇ ନ କରି ଗୋଟେ କାପୁରୁଷ ଷଡ଼ଯନ୍ତ୍ରକାରୀର ଶିକାର ହେଇଗଲି।
ଆଶ୍ଚର୍ଯ୍ୟ, ମୃତ୍ୟୁକୁ ତମର ଭୟ ନାହିଁ? ଠିକ ଅଛି, ତମର ସାହସ ମତେ ମୁଗ୍ଧ କରିଛି। ତମେ ଭିକ୍ଷା ମାଗିଲେ ମୁଁ ତମକୁ ମୁକ୍ତି ଦେଇ ଦେଇପାରେ। କୁହ, କଣ ଚାହ ତମେ?
ଜଣେ ରାଜା ଅନ୍ୟ ଜଣେ ରାଜାଙ୍କ ଠାରୁ ଯାହା ଚାହେଁ ସେଇ ବ୍ୟବହାର, ସମ୍ମୁଖ ଯୁଦ୍ଧ, ନହେଲେ ମୃତ୍ୟୁ।
ମୁଁ ବିସ୍ମିତ ହୋଇଛି। ତମେ କେଉଁ ଉପାଦାନରେ ଗଢ଼ା? ମୁଁ ଆଜି ହାରି ଯାଇଛି ପୁରୁ। ତମ ଭଳି ବୀରଙ୍କୁ ହତ୍ୟା କରିବାକୁ ମୋ ପାଖରେ ସାମର୍ଥ୍ୟ ନାହିଁ। ଆଜି ମୁଁ ତୁମ ବୀରତ୍ୱ ପାଖରେ ପରାସ୍ତ ହେଲି।
ଆଉ ମୁଁ ତୁମ ହୃଦୟର ମହାନତା ନିକଟରେ।
ଆସ ବନ୍ଧୁ, ତମେ ଆଲିଙ୍ଗନର ଯୋଗ୍ୟ।
ବାহ, ଶେଷରେ ବନ୍ଧୁତା ହେଲା। ଏ ବନ୍ଧୁତା ଘର ପର୍ଯ୍ୟନ୍ତ ଯିବ ନା ଏଇଠି ସରିବ?
ଘର ପର୍ଯ୍ୟନ୍ତ ଯିବ।
ଘର ପର୍ଯ୍ୟନ୍ତ ଯିବ? ତାହେଲେ କେବେ ବାହାଘର ଭୋଜିଟା ଖାଇବୁ? ଆରେ ମଜା କରୁଥିଲି। ଓକେ, ଅଭିନୟ କେମିତି ଲାଗିଲା ପଚାରି ବୁଝିବା। ସର୍ବପ୍ରଥମେ ଦୀପକ, କେମିତି ଲାଗିଲା?
ଦେବଯାନୀ, ମୁଁ ଜାଣିଛି ପ୍ରିଭିୟସ୍ ଆକ୍ଟରେ ବି ସେ ବହୁତ ସୁନ୍ଦର ପରଫର୍ମ କରିଥିଲେ ଆଉ ଆଜି ବି ସେମିତି ତାଙ୍କୁ ଯାହା ଯେତେବେଳେ କ୍ୟାରେକ୍ଟର ପୋର୍ଟ୍ରେ କରିବା ପାଇଁ ପଡ଼ୁଛି ଏ ମଞ୍ଚରେ, ଟିକେ ଡାନ୍ସ ଟିକେ ଆକ୍ଟିଂର ଏ ମଞ୍ଚରେ ସିଏ ବହୁତ ସୁନ୍ଦର ଭାବରେ ତାଙ୍କ ନିଜ ହାର୍ଡ଼ୱାର୍କ, ନିଜର କନଫିଡେଣ୍ଟ ୱେରେ ବଢ଼ିଆ ସେ କରୁଛନ୍ତି। ଆଜି ବି ସେଇଟା ପୁରା ପ୍ରେଜେଣ୍ଟେବଲ୍ ଲାଗୁଛି ଆଉ ତମର ସ୍ପଣ୍ଟାନିଟି ଆଉ ତମର ବହୁତ ହି ସ୍ପଣ୍ଟାନିୟସ୍ ଥିଲା, ତମର ଡାଇଲଗ୍ ଡେଲିଭରେସନରେ ଦେଖା ହେଉଥିଲା। ପ୍ଲିଜ୍ କିପ୍ ଇଟ୍ ଅପ୍, ସେଇଟା ଏମିତି ଜାରି ରହୁ। ଆଉ ସଞ୍ଜୟଙ୍କୁ କହିବି, ସଞ୍ଜୟ, ଆଉ ଟିକେ ପରିଶ୍ରମ କରିବା, ଆଉ ଟିକେ ଫୋକସ୍ କରିବା ଆମ ସ୍କ୍ରିପ୍ଟ ଉପରେ, ଆଉ ତାକୁ କେମିତି ଡେଭଲପ୍ କରିହେବ ନିଜ ୱେରେ, କାହିଁକିନା ସ୍କ୍ରିପ୍ଟ ଆମକୁ ଯାହା ମିଳିବ, ମୁଁ ସବୁବେଳେ କହୁଛି ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ, ଆମେ କେମିତି ତା ଭିତରେ ଆହୁରି ପୁରା ନିଜକୁ ଇନଭଲ୍ଭ କରିକି କେତେ ଭଲ ଆଉଟପୁଟ୍ ବାହାରି ପାରିବ, ସେ ଉପରେ ଟିକେ ଫୋକସ୍ କରିବ।
Yes sir.
ଓକେ ସଞ୍ଜୟ?
Yes sir.
କିନ୍ତୁ ବହୁତ ସୁନ୍ଦର ଲାଗିଲା ମୋତେ ଓଭରଅଲି ଆକ୍ଟଟା।
Thank you sir.
Thank you
Keep it up.
Thank you sir.
so much, sir. Thank you.
Thank you so much Deepak. Sheetal, ତମକୁ କେମିତି ଲାଗିଲା?
ଦେବଯାନୀ, ମୁଁ ତମେ କ'ଣ ଯେଉଁ ଲାଷ୍ଟ ତୁମର ଡାଇଲଗ୍ ଥିଲା ଆଲିଙ୍ଗନ, ଆଲିଙ୍ଗନର ଯୋଗ୍ୟ, ଆକ୍ଚୁଆଲି ଦେବଯାନୀ ଆଲିଙ୍ଗନର ଯୋଗ୍ୟ।
ପ୍ରଣାମ ମ୍ୟାମ୍। ଆଲିଙ୍ଗନର ଯୋଗ୍ୟ। Thank you so much, ma'am. Thank you.
ମାନେ ତମର ପ୍ରଥମରୁ ଆଜି ପର୍ଯ୍ୟନ୍ତ ତମେ ଯାହା ବି ପରଫର୍ମାନ୍ସେସ୍ କରୁଛ, ତମେ ଏତେ ବ୍ୟୁଟିଫୁଲି ତମ ନିଜର ଏତେ ଏଫର୍ଟସ୍ ଦେଇକି ହାର୍ଡ଼ୱାର୍କ କରିକି କରୁଛ ବୋଲି ଜଣାପଡ଼ୁଛି ଷ୍ଟେଜ୍, ଆଣ୍ଡ ଧୀରେ ଧୀରେ ତମେ ମୋର ବହୁତ ଫେଭରେଟ୍ ହେଇଗଲଣି।
Thank you so much, ma'am.
ତମେ ଗୋଟେ ଝିଅ ହେଇକି ପୁଅର କ୍ୟାରେକ୍ଟର କରୁଥିଲ, ରାଜାଙ୍କ କ୍ୟାରେକ୍ଟର କରିଥିଲ, ଆଉ ଆମର ଏଇଟା ବୀର ରସରେ ଥିଲା। ତ ବୀର ରସର ସେଇ ଯେଉଁ ପୋଶ୍ଚର, ସେଇ ଷ୍ଟାଣ୍ଡ, ସେଇ ବୀରତ୍ୱ, ତମର ଡାଇଲଗ୍ରେ ସେଇ କ୍ଲାରିଟି, ଭଏସ୍ର ଥ୍ରୋ, ତମେ ଯେଉଁ ପୋଶ୍ଚରରେ ଠିଆ ହେଉଥିଲ, ଲୁକ୍ ଦେଉଥିଲ, everything was so perfect.
Thank you so much, ma'am.
ମାନେ ମୋତେ ଲାଗିଲା କି ସଞ୍ଜୟ ବି ଆକ୍ଚୁଆଲି ତାଙ୍କର ବି ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟରଟେ ଥିଲା ଆଣ୍ଡ ସେଇଥିରେ ବି ସେ ତାଙ୍କ ଡାଇଲଗ୍ସ ବହୁତ ଭଲସେ କରିବା ପାଇଁ ଟ୍ରାଏ କରିଛନ୍ତି। କିନ୍ତୁ ମୋତେ ଲାଗିଲା ସଞ୍ଜୟ ତ ସେ ମେଲ୍ ହେଇକି ସେ ଗୋଟେ ମେଲ୍ଙ୍କ କ୍ୟାରେକ୍ଟର କରିଛନ୍ତି, କିନ୍ତୁ ଦେବଯାନୀ ମାନେ ଗୋଟେ ଝିଅ ହେଇକି ପୁଅଙ୍କ କ୍ୟାରେକ୍ଟରଟା ବହୁତ ବଢ଼ିଆ କରିଛନ୍ତି। ମାନେ ସଞ୍ଜୟଙ୍କ ଠାରୁ ତମେ ତାଙ୍କ ଉପରେ ଭାରି ପଡ଼ିଗଲ।
Thank you.
ତ ବହୁତ ବଢ଼ିଆ, I love you and I'm so proud of you Debjani. ଏତେ ବହୁତ ବଢ଼ିଆ କଲ ତମେ। ଆଣ୍ଡ ସେଇ ଯେଉଁ ବୀରତ୍ୱର କଥା ଆଉ ବୀର ରସକୁ ଆଜି ତମେ ବହୁତ ବ୍ୟୁଟିଫୁଲି ପ୍ରେଜେଣ୍ଟ କଲ ଷ୍ଟେଜ୍ରେ।
Thank you, ma'am. Thank you.
Thank you so much.
Thank you so much Sheetal. ଏଇଠୁ ଆଉ ଗୋଟେ କଥା, ଦୁଇ ଜଣ କଣ୍ଟେଷ୍ଟାଣ୍ଟ ଆମର ଷ୍ଟାଣ୍ଡ ବାଇରୁ ଆସିଛନ୍ତି, ଷ୍ଟାଣ୍ଡ ବାଇରୁ ଆସିକି ଗାଲା 3ରେ।
Thank you. ବହୁତ ପ୍ରାଉଡ୍, ବହୁତ ପ୍ରାଉଡ୍ ମୁଁ କି ଦୁଇ ଜଣ ଯାକ ଏତେ ଭଲ ପରଫର୍ମର ଆମେ ପାଇଛୁ ଆଣ୍ଡ ତା ଭିତରୁ ଏତେ ବଢ଼ିଆ ମାନେ ସ୍କ୍ରିପ୍ଟକୁ ଏତେ ସୁନ୍ଦର ଭାବରେ ଅଡ଼ିଏନ୍ସ ମାନଙ୍କ ଆଗକୁ ନେଇକି ଆସୁଛନ୍ତି। Thank you so much.
Thank you, ma'am. Thank you.
Thank you so much Sheetal. ଯିବା ସୂର୍ଯ୍ୟମାଇଙ୍କ ପାଖକୁ। ସୂର୍ଯ୍ୟମାଇ, ତମକୁ କେମିତି ଲାଗିଲା?
ମୁଁ ଦେବଯାନୀଙ୍କ ପ୍ରିଭିୟସ୍ ଏପିସୋଡ଼୍ସ ଦେଖିଛି and I know she is very dedicated, and ମୁଁ ଯେତେବେଳେ ତାଙ୍କ ଏପିସୋଡ଼ ସବୁ ଦେଖୁଥିଲି, ମୋତେ ଲାଗୁଥିଲା କି ଲାଇକ୍ ସେ ଆଗକୁ ଯାଇକି ଗୋଟେ ବହୁତ ଭଲ ଆର୍ଟିଷ୍ଟ ହେବେ।
Thank you.
And Sanjay, ତମେ ତମ 100% ଦେଇଛ And ମୁଁ ଚାହିଁବି ଯାହା ବି ରିମାର୍କସ୍ ତୁମକୁ ଦେଉଛନ୍ତି ଜଜେସ୍ ମାନେ, କିପ୍ ଇଟ୍ ଇନ୍ ମାଇଣ୍ଡ, ତା ଉପରେ ୱାର୍କ କର ଆଉ ଆଗକୁ ବହୁତ ଭଲ ପରଫର୍ମ କର।
Yes ma'am. Thank you ma'am.
ମୋତେ ଦୁଇ ଜଣଙ୍କ ଆକ୍ଟ ବହୁତ ବଢ଼ିଆ ଲାଗିଲା।
Thank you ma'am. Thank you so much ma'am.
All the very best.
Thank you so much, ma'am.
Thank you so
Thank you.
Thank you.
much Suryamayi. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ଆମେ ଖୁସି ଯେ ଏଇ ଯେଉଁ ମଞ୍ଚରେ ଯେମିତି ଆଜି ଏ ରାଉଣ୍ଡରେ ଆମେ ପୁରାଣର କଥା ବି ଦେଖୁଛେ, ଇତିହାସର କଥା ବି ଦେଖିଲେ, ତ ଭେରାଇଟିଜ୍ ରହିଲେ ଭଲ ଲାଗେ। ଏବଂ ସେଥିପାଇଁ thanks ଦେବା ବିଜୟ ମଲ୍ଲ ସାର୍ଙ୍କୁ ଯେ ବଢ଼ିଆ ବଢ଼ିଆ ସ୍କ୍ରିପ୍ଟ ଆଜି ପାଇଁ କରିଛନ୍ତି। ଯେଉଁ କଥା ଆମେ ଆଲୋଚନା କରନ୍ତି ଯେ ଆଙ୍ଗିକ, ବାଚିକ, ସାତ୍ତ୍ୱିକ, ଏଇ ତିନିଟିକୁ ନେଇକି ତ ଆମେ ଅଭିନୟ କରନ୍ତି ନା, ତ ସେଇଟା ଏତେ ସୁନ୍ଦର କ୍ଲାରିଟି ଥିଲା ବାଚିକ ଅଭିନୟ, ଗୋଟେ ଗୋଟେ ଶବ୍ଦ ଟକ୍ ଟକ୍ ହେଇ କାନରେ ବାଜୁଥିଲା ଦୁଇ ଜଣ ଆର୍ଟିଷ୍ଟଙ୍କର,
Thank you so much
Thank you so much, sir.
talk talk ହେଇ ବାଜୁଥିଲା।
Thank you.
Thank you.
ମାନେ କୌଣସି ଗୋଟେ ଗୋଟେ ଶବ୍ଦ ଯେ ବୁଝି ହେଉନଥିଲା କି ଅଡ଼ିବୁଲ୍ ନଥିଲା ତା ନୁହଁ, ଅତି ସୁନ୍ଦର ଭାବରେ ଥିଲା। ଏବଂ ବୀର ରସର ଯେଉଁ ସଂଳାପ ଥିଲା, ବୀର ରସର ଯେଉଁ ଆକ୍ଟ ଥିଲା, ତାକୁ ଦୁଇ ଜଣ ଯାକ ତ ବୀର ଥିଲେ, ସେ ଗ୍ରୀକ୍ ବୀର ଥିଲେ, ଇଏ ଆମ ବୀର ଥିଲେ, ଦୁଇ ଜଣଙ୍କର ଯେଉଁ ବୀରତ୍ୱ ପୁରା କଣ୍ଠସ୍ୱରରୁ ସ୍ପଷ୍ଟ ହେଇଯାଉଥିଲା। ଏବଂ ଦୁଇ ଜଣ ଯେଉଁ କଥା ଶୀତଲ କହିଲେ, ଯାଇକି ତାଙ୍କୁ ପ୍ରେଜ୍ କଲେ ପାଖରେ, ଆକ୍ଚୁଆଲି ତମେ ଗୋଟେ ଝିଅ ପିଲା ହେଇକିରି ତମର ଭଏସ୍ର ଯେଉଁ ଥ୍ରୋ ଦେଉଥିଲ, ଯଦି ଝିଅ ମୁଁ ଯଦି ଆଖି ବୁଜି ଦେଇଥାନ୍ତି ମୁଁ କହିଥାନ୍ତି ନା ଜଣେ ପୁଅ କରୁଛି। ଓକେ, ସେ ଯେଉଁ ଥ୍ରୋ ଥିଲା, ସେ ଯେଉଁ କମାଣ୍ଡ ଥିଲା, ଗୋଟେ ଆଲେକ୍ଜାଣ୍ଡାର ସାମ୍ନାରେ ତମେ ଗୋଟେ ଶତ୍ରୁ ପକ୍ଷର ଲୋକକୁ ଯେଉଁ ଜବାବ ଦେଉଥିଲ ନିଜ ଡାଇଲଗ୍ ମାଧ୍ୟମରେ, ଟ୍ରେମେଣ୍ଡସ୍, ବଢ଼ିଆ, ବହୁତ ସୁନ୍ଦର।
Thank you so much, sir. Thank you.
ସବୁ କଣ୍ଟେଷ୍ଟାଣ୍ଟ ମୁଁ କହୁଛି, ଉଦାହରଣ ଦେଉଛି, ଯେ ଆମେମାନେ ତାମାନେ ନୁହେଁ ଯେ ତାଙ୍କଠାରୁ ଆମେ ଖରାପ କରିବା କି କଲେ ନାହିଁ। ସମସ୍ତଙ୍କ ପାଖରେ ଭଲ ଗୁଣ ଅଛି, ସମସ୍ତେ ପରସ୍ପର ଶିଖିବା ଦରକାର, ୟା ପାଖରୁ ତା ପାଖରୁ, ତମ ପାଖରୁ ମୁଁ। ଆମେ ବି ସମସ୍ତେ ଏଠି ବସିକି ଦେଖୁଛୁ, ଶିଖୁଛୁ। ବେଳେବେଳେ ଜଣେ ଯେତେବେଳେ ଅଭିନୟ ଭିତରେ ଡୁବିକି ରହୁଛି, ମୁଁ ଭାବୁଛି ଯେ ଆରେ ଏ ଅଭିନୟରେ ମୁଁ କରନ୍ତି କି? ତ ସେଇଟା ହେଉଛି ମଣିଷ ଜୀବନ ସାରା ପର୍ଯ୍ୟନ୍ତ ପ୍ରକ୍ରିୟା ଗୋଟେ ଶିଖିବାର। ଓକେ, ତ ଦୁଇ ଜଣ ଯାକ ବହୁତ ସୁନ୍ଦର ଅଭିନୟ କଲ ଏବଂ ଷ୍ଟେଜ୍ରେ ଯେଉଁ ଯେତିକି କଭର କରିକି ଯେମିତି କରିବା କଥା ବୀରରସରେ ତାହା କରିବାକୁ ଚେଷ୍ଟା କଲ। ଏବଂ ହଁ, ଆଉ ଟିକେ ତୁମକୁ ଦରକାର ଥିଲା, କ'ଣ କହିଲ, ପ୍ରାକ୍ଟିସ୍ର। ଡାଇଲଗ୍ ଗୋଟେ ଗୋଟେ ଜାଗାରେ ଝୁଣ୍ଟୁଥିଲ, ସେଟା ଅଡ଼ିଏନ୍ସ ନ ଜାଣିପାରିଲେ ବି ଆମେ ଜାଣିପାରିବୁ ଯେ ଗୋଟେ ଗୋଟେ ଜାଗାରେ ଝୁଣ୍ଟୁଥିଲ। ସେଇ ଯେଉଁ ଫ୍ଲୋଟା, ଯେଉଁ ସ୍ରୋତଟା ଆଉ ଟିକେ ପ୍ରଖର ହେବା ଦରକାର ଥିଲା। ହେଲେ ରିହର୍ସାଲ୍ ଯେତେ ତୁମେ କରିବ ନା, ନୂଆ ଜିନିଷ ଆବିଷ୍କାର କରିଥାନ୍ତ, ସେଇଟା ଟିକେ କମ୍ ଥିଲା। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା ଯେ ଏସବୁ ତୁମେ କଣ୍ଟିନ୍ୟୁ କରିବ। Okay, thank you, thank you.
Thank you so much Hari ଭାଇ। ଦେବଯାନୀ, ସଞ୍ଜୟ, ମାର୍କସ୍ ରହିଲା ହିଡେନ୍, ଜଣାପଡ଼ିବ ଶେଷରେ।
ଆଜ୍ଞା।
ପ୍ଲିଜ୍ ନିଜ ସ୍ଥାନରେ ବସି ପଡ଼। Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।